ଆଜି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ। ନବୀନ ପଟ୍ଟନାୟକଙ୍କୁ ଛୁଇଁଲା 76। ଦୃଢ଼ କର୍ମଶକ୍ତି ପାଇଁ ଦୁର୍ବାର। କରୋନା ଲାଗି ଏବର୍ଷ ବି ନୋ ସେଲିବ୍ରେସନ। ଲୋକଙ୍କ ସେବା ଉପରେ ଗୁରୁତ୍ୱ। ଆହ୍ୱାନ ମାନିଲେ ରାଜ୍ୟବାସୀ। ସବୁଠି ସମାଜସେବା କାର୍ଯ୍ୟକ୍ରମ। ମଙ୍ଗଳ କାମନା କରି ଶ୍ରୀମନ୍ଦିର ବିଭିନ୍ନ ମନ୍ଦିରରେ ଦୀପଦାନ। ଦେଶ ଓ ରାଜ୍ୟରୁ ଛୁଟିଲା ଶୁଭେଚ୍ଛାର ସୁଅ। ପଞ୍ଚାୟତ ନିର୍ବାଚନ ପାଇଁ ଆଗଉଛି ପ୍ରକ୍ରିୟା। ପ୍ରକାଶ ପାଇଲା 30 ଜିଲ୍ଲାର ଜିଲ୍ଲା ପରିଷଦ ସଭାପତି ପଦ ପାଇଁ ସଂରକ୍ଷଣ ଚିଠା ତାଲିକା। ପଛୁଆ ବର୍ଗ ପାଇଁ 4, ଅନୁସୂଚିତ ଜାତି ପାଇଁ 4 ଜିଲ୍ଲା, 10ଟି ଜନଜାତିଙ୍କ ପାଇଁ ସଂରକ୍ଷିତ। 12ଟିରେ ଜେନେରାଲ ପ୍ରାର୍ଥୀ। ମହିଳାଙ୍କ ପାଇଁ 50% ରିଜର୍ଭେସନ। 30ରେ ନିର୍ବାଚନ ଆୟୋଗଙ୍କୁ ମିଳିବ ଚୂଡ଼ାନ୍ତ ଲିଷ୍ଟ। ସ୍କୁଲ ଖୋଲିବା ପୂର୍ବରୁ ପିଲାଙ୍କ ସ୍ୱାସ୍ଥ୍ୟ ଚିନ୍ତା। ଶିକ୍ଷକଙ୍କ ଡବଲ ଡୋଜ୍ ଟିକା ନେବାକୁ ଗୁରୁତ୍ୱ। ପିଲାଙ୍କ ଉପରେ ନଜର ରଖିବେ ଅଭିଭାବକ। ପରିବାର ବୟସ୍କଙ୍କୁ ଟିକା ନେବାକୁ ପରାମର୍ଶ। ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଏସ୍ଓପି ପ୍ରସ୍ତୁତ। ସ୍କୁଲ ପରିଷ୍କାର ସହିତ ପାଳନ ହେବ କୋଭିଡ ନିୟମ। ମନିଟରିଂ କରିବେ ସ୍ୱାସ୍ଥ୍ୟ ଏବଂ ଗଣଶିକ୍ଷା ବିଭାଗ। ଏଥର ଇଣ୍ଡିଗୋରେ ଡାଇରେକ୍ଟ ଲ୍ୟାଣ୍ଡିଂ। ନଭେମ୍ବର 2ରୁ ଭୁବନେଶ୍ୱରରୁ ରାଜସ୍ଥାନ ଜୟପୁର ଉଡ଼ିବ ସିଧାସଳଖ ବିମାନ। ପ୍ରଥମେ ସପ୍ତାହକୁ 3 ଦିନ। ଯାତ୍ରୀ ବଢ଼ିଲେ ବଢ଼ିବ ସେବା। ଡିସେମ୍ବରରୁ ଗୋଆକୁ ସବୁଦିନ ଯାତ୍ରା। ସୁହାଉଛି ରାଜ୍ୟ ସରକାରଙ୍କ ପ୍ରୋତ୍ସାହନ ବ୍ୟବସ୍ଥା। 2018ରୁ ଛାଡ଼ ହୋଇଛି ଇନ୍ଧନ ଭ୍ୟାଟ୍। ସମୃଦ୍ଧ ହେବ ଅର୍ଥନୀତି, ବଢ଼ିବ ପର୍ଯ୍ୟଟନ ଶିଳ୍ପ। 11 ମହଲା ଆପାର୍ଟମେଣ୍ଟରେ ରହିବେ ବିଧାୟକ। ଏମ୍ପିଙ୍କ ଭଳି ହେବ ଏମ୍ଏଲ୍ଏ କ୍ୱାର୍ଟର୍ସ। ଖୁବ୍ ଶୀଘ୍ର ଟେଣ୍ଡର। 2 ବର୍ଷରେ ସରିବ କାମ। କ୍ୱାର୍ଟର୍ସ ଛାଡ଼ି ନଥିବା ବିଧାୟକଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ମାମଲା ରୁଜୁ ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ନିର୍ଦ୍ଦେଶ। ଅତିରିକ୍ତ ବଜେଟରେ ପୁଣି ଥରେ ବ୍ୟୟବରାଦ ହେବ ଅର୍ଥ। ସାଙ୍ଗ ହିଁ ସୈତାନ। ମନୀଷ ମର୍ଡର ମିଷ୍ଟ୍ରିର ବଡ଼ ଖୁଲାସା। ହୋଟେଲରେ ଗଣ୍ଡଗୋଳ, ବାହାରେ ହତ୍ୟା। ପ୍ରମାଣ ନଷ୍ଟ କରିବାକୁ ପୋଖରୀରେ ଫିଙ୍ଗିଥିଲେ ମୃତଦେହ। କାର ଓ ସିସିଟିଭିରୁ ଧରାପଡ଼ିଲା ମନୀଷ ମୃତ୍ୟୁର କ୍ରାଇମ୍ ପ୍ଲଟ୍। 3 ଅଭିଯୁକ୍ତ ଗିରଫ। 5 ଦିନ ରିମାଣ୍ଡରେ ନେବାକୁ ପୋଲିସର ଆବେଦନ। କରୋନା କାଳରେ ମହଙ୍ଗା ମାଡ଼ ଚିନ୍ତା ବଢ଼ାଉଛି ଦର ବୃଦ୍ଧି। ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଓ ଏକ୍ସପ୍ରେସ୍ ବସ୍ ଭଡ଼ାରେ 3 ପଇସା ବୃଦ୍ଧି। ଏପଟେ ଥମୁନି ତେଲ ତାତି। ଆଜି ପେଟ୍ରୋଲ ଦର 36 ଓ ଡିଜେଲରେ ବଢ଼ିଲା 38 ପଇସା। ଛୋଟ ବଡ଼ ସହରରେ 100 ଉପରେ ରହିଛି ତୈଳ ଦର। ବିଗୁଡ଼ିଛି ଫ୍ୟାମିଲି ବଜେଟ୍। ଗ୍ରାହକଙ୍କ ମଧ୍ୟରେ ବଢ଼ୁଛି ଅସନ୍ତୋଷ। ସିଡବ୍ଲ୍ୟୁସି ବୈଠକରେ ହଟିଲା ସସ୍ପେନ୍ସ। ସୋନିଆ ଗାନ୍ଧୀ ହିଁ ରହିବେ ଏଆଇସିସି ସଭାନେତ୍ରୀ। ଗ୍ରୁପ୍ 23କୁ କଡ଼ା ଚେତାବନୀ। କହିଲେ ମିଡିଆ ନୁହେଁ ଆଲୋଚନାର ମାଧ୍ୟମ। ଆସନ୍ତା ସେପ୍ଟେମ୍ବରରେ ଗାଦି ସମ୍ଭାଳି ପାରନ୍ତି ନୂଆ ନେତା। ରାହୁଲଙ୍କୁ ସଭାପତି କରିବାକୁ ଦାବି କଲେ ବହୁ ହେଭିୱେଟ୍। କୃଷି ସମସ୍ୟା, ସଂଗଠନ ସମ୍ପର୍କିତ 3 ପ୍ରସ୍ତାବ ଗୃହୀତ।